ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋତେ ଜ୍ୱର ହେଇଯାଇଥିଲା ଆଉ ମେଡ଼ିସିନ ଖାଇଲା ପରେ ଜ୍ୱର କମିଛି, କିନ୍ତୁ ଆପଣ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ ଏତେ ପର୍ଯ୍ୟନ୍ତ ମୋ ଦେହ ସମ୍ପୂର୍ଣ୍ଣ ଭଲ ହେଇନି ବୋଲି। ଆଉ ଏବେ ସାନ ପୁଅ ଏଇଠି ଖେଳୁଛି, ବଡ଼ ପୁଅର ଅନଲାଇନ୍ ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ ଦେଉଛି। ଆଉ ଏଇଟା ମୁଁ ଭାବୁଥିଲି କୋରୋନା, କିନ୍ତୁ କୋରୋନା ଭାଇରାଲ୍ ଫିଭର୍ ହେଇଥିଲା। ବଡ଼ ପୁଅ ବି ଟିକେ କୁନ୍ତୁ କୁନ୍ତୁ ହେଉଛି, ଛିଙ୍କୁଛି। ମୋତେ ଲାଗୁଛି ବୋଧେ ମୋ ତାକୁ ଆଫେକ୍ଟ ହେଇଛି କି କ'ଣ, ତାକୁ ବି ମେଡ଼ିସିନ ଦେବାକୁ ପଡ଼ିବ। ଆଉ ଆପଣମାନେ ଦେଖୁଥିବେ, ମାନେ ଗୋଟେ ଦିନ ଜ୍ୱରରେ ମୁଁ କେମିତି ଦେଖାଯାଉଛି ଆଉ ପାଟିକି କିଛି ବି ଭଲ ଲାଗୁନି। ଯାହା ହଉ, ଆପଣମାନଙ୍କ ପ୍ରାର୍ଥନା ଯୋଗୁଁ ମୋ ଜ୍ୱର ଭଲ ହେଇଗଲା। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୋତେ ଗୋଟେ ଦିନରେ ମୋ ଜ୍ୱର ଭଲ ହେଇଗଲା। ଆପଣମାନେ ମୋତେ ସବୁବେଳେ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆଉ ଭିଡ଼ିଓ ଯାହା କିଛି ବନେଇ ନଥିଲି, ଭାବିଲି କ'ଣ ବନେଇବି କ'ଣ ବନେଇବି, ଆଉ ଭାବିଲି ସକାଳୁ ଟିକେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଯିବି। ଆଉ ଆପଣ ଦେଖିପାରୁଥିବେ, ମୁଣ୍ଡରେ ତେଲ ମାରିନି, ମୁଣ୍ଡ କେମିତି ଶୁଖିଲା ଦେଖାଯାଉଛି। ଆଉ ଯାଉଛି ଏବେ ବଡ଼ ନାନୀଙ୍କୁ କହିବି ମୁଣ୍ଡରେ ଟିକେ ସେ ତେଲ ଲଗେଇଦେବେ। ଆଉ କ'ଣ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଫ୍ୟାମିଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଜଲ୍ଦି ଦବାଇ ଦିଅନ୍ତୁ। ଯାହା ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଶୀଘ୍ର ଶୀଘ୍ର ପହଞ୍ଚିବ। ତାହେଲେ ଚାଲନ୍ତୁ ଯିବା, ଏବେ ମୁଣ୍ଡରେ ଟିକେ ଅଏଲ୍ ମସାଜ କରିବା। ଆମ ନାନୀ ଭଲ ଅଏଲ୍ ମସାଜ କରନ୍ତି।
କେତେ ଟଙ୍କା? 23 ନା କେତେ ଟଙ୍କା? ସେ ଦେଖୁ ତାକୁ ପୂଜାକୁ କାଲି କହିଲେ ଅର୍ଡର କରିବ, ପୂଜା କଲେ ମୁଁ ତାର ଜାଣିପାରୁନାହିଁ।
Surf Excel.
Jio ମାର୍ଟରେ, ଜିଓ ମାର୍ଟରେ ସର୍ଫ ଆଉ ପେଷ୍ଟ।
Surf Excel.
Surf Excel, ହଁ।
ମୁଁ ଡମ୍ କରିଦେବି।
ନା, ତମେ ସବୁ ରୂପାକୁ ଦେଖିବା, ରୂପାକୁ କହିବା ନହେଲେ। ଆଉ ତେଲ ଲଗେଇବୁ ନା ଏତିକି?
ନା, ଆଉ ଟିକେ ମାରିଦିଅ, ଯୋଉ ମାରିଦିଅ। ଆଉ ଏଇନା ସାମ୍ପୁ ଫାମ୍ପୁ ନାହିଁ ନା। 15 ଦିନ, 8-10 ଦିନ ତ ବୁଧେଇ ଓଷା ପୂର୍ବ ଦିନ ମାରିଥିଲି ତେଲ। ମୋ ଚୁଟି ଗୁଡ଼ା ସବୁ ଉପୁଡ଼ିଗଲା, ବାପା କହିଗଲେ, ପୁଣି ଉଠିବାକୁ ଟାଇମ୍ ଲାଗୁଛି।
ମୁଁ ତ ଯୋଉ ସଫା କରି 10 ଦିନ ଏତେ।
ଯାଉ ଭଗବାନ ମତେ ଆଗରୁ କହିଥିଲେ କି କ'ଣ, ମୁଁ ଚୁଟି କାଟି ଦେଇଥିଲି। ମାନେ ନ କାଟିଥିଲେ ଆହୁରି ଉଲୁରି
ମୁଁ ଯୋଉଦିନ ବଡ଼ା ପାଇଲେ ମୁଁ ସେଇଦିନ ସଫା କରିଥିଲି।
ଆଙ୍କର ଏତେ ବି ଉପୁଡ଼ିନି। ଆମେ ନଈବନ୍ଧରେ ଯେତେବେଳେ କୁଣ୍ଡେଇଲୁ, ମାନେ ଅଳ୍ପ ଉପୁଡ଼ିଲା। ମୋର ତ ପଚାରନା, ଖାଲି ଉଲୁରିଲା ଚୁଟି।
ମୋର ବା ଉଲୁରିଲା, ମୁଁ ସଫା କରିଦେଇଥିଲି ସେଦିନ।
ମୋର ବେଶୀ ଏଇଥିପାଇଁ ଉଲୁରିଲା, ମୁଁ କ'ଣ କରେ, ଡେଲି ତ ମୁଣ୍ଡ ଧୁଏ ଆଉ ଶୁକାଏନି। ମୋର ଟିକେ ମୋଟା ଚୁଟି, ସେ ଓଦା ରହି ରହି ଫିମ୍ପି ମାରିଗଲା। ଆଙ୍କର କ'ଣ ଟିକେ ପତଳା ଚୁଟି, ସେ କାମ ଏପଟ ସେପଟରେ ତାଙ୍କର ଶୁଖିଯାଏ।
ସେ ପାଣିରେ ଥଣ୍ଡା ଦାଢ଼ ନାହିଁ।
ମୋର ଆଉ ଭଲ ପାନିଆଟା ହଜିଗଲା, ଖୋଜି ଖୋଜି ପାଉନି। କୋଉଠି ସେଇ ପଛ ଇଏରେ ଇଏ
ବଡ଼ଟାରେ, ବଡ଼ଟାରେ, ବଡ଼ଟାରେ।
ତାପରେ ଆଉ ଯୋଉ ମୋଟା ମୋଟା
ମୁଁ ଏତେବେଳେ ସକାଳୁ ଚାହା ଟିକେ ଖାଇକି ବସିଛି। ମାନେ ସକାଳୁ କ'ଣ କଲେ, ଇଏ କହୁଛନ୍ତି ମତେ ଖାଲି ରୁଟି ଦେଇଦେ, ସମୟ ପାଇବନି, ତରକାରୀ କରନା। ମୁଁ କହିଲି ନାଇଁ, ତମେ ଖାଇକି ରୋଗ ବଢିଗଲାଣି ବାହାରେ। ଆଉ ସେଠୁ ସକାଳୁ ତ ସକାଳୁ ରୁଟି କରିଦେଇଥିଲେ।
ଏ ସେପଟେ
ତାପରେ ସେଠୁ ସେ କାଟିଦେଲେ ଭଣ୍ଡା, ଗାଜର, ସଜନା ଛୁଇଁ କାଟିଦେଲେ।
ସେ ନେଳିଆଟା ଖୋଲ, ଖୋଲିବ। ନେଳିଆଟା ଖୋଲ, ନେଳିଆଟା।
କରିକି ଦେଲି। ପୁଅ ବି ଖାଇନଥିଲା, ପୁଅ ଏଇନା ଖାଇଲା। ମୁଁ ଖାଲି ଚା ତରତରରେ ବୋଉକୁ ଚା କରିକି ଦେଇଛି, ବହେ ଲୁଣ ପକେଇ ଦେଇଛି।
ଖୋଲ।
ମାନେ ମୁଣ୍ଡ ଖରାପ।
ଇଆଡ଼ୁ କାଇଁ ପଡିବ, ସିଆଡ଼କୁ ମୋଡ଼।
ଚିନି ପଡୁନି ନା?
ନାଇଁ, ବୋଉଙ୍କୁ ଚା ଦେଲେ ଲୁଣ ପକାଇନି। ବୋଉ ମତେ ଥରେ କହିଲେ, କ'ଣ କହିଲେ, ବୋଉ ଚା ଗୁଡ଼ା ଦଉଛ, କିଛି ପକଉନ, ଭଲ ଲାଗୁନି। ମୁଁ ସେଇଦିନ କଣ କଲି, ଲୁଣ ଯେତେବେଳେ ଚା କଲେ ଟିକେ ଲୁଣ।
ଚିନି ଜମା ଖାଉନ?
ନାଇଁ, ଚିନି ତାଙ୍କର ଅଭ୍ୟାସ ହେଇଯାଇଛି।
ସୁଗାର ଫ୍ରି ଖାଉନ?
କାହିଁକି ବିନା ମିଠା ଚା କିଛି ଖରାପ ଲାଗିବନି। ମୁଁ ଖାଇଛି ହେଲା।
ମୋର ଗୋଟେ ସାଙ୍ଗଟେ ଯୋଉ କର୍ଣ୍ଣଫ୍ଲେକ୍ସ ଖାଉଛି ସକାଳୁ, ସୁଗାର ଫ୍ରି ବଟିକା ପକେଇ ଦେଇଛି। କର୍ଣ୍ଣଫ୍ଲେକ୍ସ କ୍ଷୀର ସୁଗାର ଫ୍ରି ତ କାଜୁ ଆଲମଣ୍ଡ କାଟିକି।
ହେଲା ନାଇଁ?
ଗଲ ଦେଖିବ।
ବାହାରକୁ ଦେଇଦେ, ନେଇ ଯା, ଫୋନ ଆସିବ।
ନା।
ହୁଁ?
ଛଡ଼େଇ ପାରୁନ, ମୋଡ଼ି ଦଉନ।
ମୋଡ଼ିକି ବି ସେ ହଉନାହିଁ।
ମୁଁ କୁଣ୍ଡେଇନି ମୁଣ୍ଡ, ଲାଷ୍ଟ କୁଣ୍ଡେଇଥିଲି ବୁଧବାର ବୁଧେଇ ଓଷା ଦିନ। ଗୁରୁବାର କୁଣ୍ଡେଇଲିନି।
ମୁଁ ତା ମୁଣ୍ଡ କୁଣ୍ଡେଇ ପାରେ, ତାପରେ 8 ଦିନ ଜମା କୁଣ୍ଡେଇ ପାରେ। ମୋର ପତଳା ଚୁଟି ଛୋଟିଆରେ, ମୋର ତାକୁ ମାନି ମାରିଦେବି, ମୋର ହେଇଗଲା। ତାକୁ
ନା, ଆମର ଇଏ ମୋଟା ଟାଉଁସ।
ଜମା ମୋଟା ଚୁଟି।
ମୋର ଆଉ ମୋଟା ଅଛି ଚୁଟି?
ତଥାପି ମୁଁ କୁଣ୍ଡେଇ ପାରିବି।
କାର? ହଁ।
ଏଇଟା ଅବାଗିଆ ପାନିଆଟା ବା, ସେ ଭଲ ପାନିଆଟା।
ଗଣ୍ଠି ଗଣ୍ଠି ଖାଲି।
20 ଟଙ୍କା ଦେଇ ଆଣିଥିଲି, କୁଆଡ଼େ ପଳେଇଲା।
ମୁଁ ବିଶାଲରୁ ଆଣିଥିଲି ଦିଟା ପାନିଆ, ଭଲ ପଡ଼ିଲା। ଦିଟା ପାନିଆ 20 ଟଙ୍କା, ଗୋଟେ ଛୋଟ ଗୋଟେ ବଡ଼। କମ ହଁ, ତାଙ୍କର ନିଶା ଘରେ ହବନି।
ସେ ତାର ଗାଈମାନଙ୍କ ସାଙ୍ଗେ ଗପୁ, ତା ସହିତ କେହି ଗପୁନ ହେଲା। ସେ ତା ଗାଈମାନଙ୍କ ସାଙ୍ଗେ ଗପୁଛି। ଭୁଲ କରି ଏୟାରଟେଲ୍ ସିମ୍ଟା 30 ଟଙ୍କାକୁ ଡରିକି ଏୟାରଟେଲ୍ ସିମ୍ଟା କାଟିଦେଲି।
ସେଇ ତ।
ଆଉ ଆସିପାରିବନି, ଟିକେ ଚେଷ୍ଟା କଲେ ଆସିବନି।
ପଚାରିବ ଯାଇକି।
କାହାକୁ ପଚାରିବା? ଦୀପୁନାକୁ ପଚାରୁଥିଲି, ଦୀପୁନା ମନା କଲା। ଭାଇର ଫୋନରୁ କଷ୍ଟମର କେୟାରକୁ ଫୋନ କରି ପଚାରିଲେ ହବ।
ହଁ, ତାଙ୍କର ଏୟାରଟେଲ୍ ଟି। ହଁ।
ସେ ଏମିତି କଟିଗଲା, ମୁଁ ଜାଣିପାରିଲିନି। ମୁଁ ଜାଣିପାରିଲିନି, ମୋ ଡିସପ୍ଲେ କରିଦେଇଥିଲା ଫୋନ୍ର, କେତେବେଳେ ମେସେଜ ଆସେ ମୁଁ ଜାଣିପାରେନି।
ହଁ, ସିମ୍ଟା ମୁଁ ସେଇ ସିମ୍ଟାକୁ ଆକ୍ଟିଭ କରିବାକୁ ଚାହୁଁଛି।
ଚାହୁଁଛି, ହେଇପାରିବ କି? ଦେଖିବା, ଆଜି ଭାଇ ଫୋନ୍ରୁ କରିବା କଷ୍ଟମର କେୟାର। ବୋଉଙ୍କର ପାଇଁ ଏୟାରଟେଲ୍, ବୋଉଙ୍କ ଫୋନ୍ରୁ କଷ୍ଟମର କେୟାର ସହିତ।
ମୁଁ ଏବେ ଗୋଟାଏ ସିମ୍ ପକେଇଛି, ମୁଁ ଆଉ ଗୋଟେ ପକେଇନି। ତ ବାଲାନ୍ସ ନ ପକେଇଲେ ସିମ୍ ଗୁଡ଼ା ନଷ୍ଟ ହେବ, କାହିଁ ପକାଣି ଆଗ।
313 ଟଙ୍କା ତ 3 ଟଙ୍କା ରହିଲା।
ଫିଡ଼ବ୍ୟାକ୍ ଦେଇଦେବ, ଫିଡ଼ବ୍ୟାକ୍ ଗୋଟେ ଦେଇଦେବ।
ମୁଁ ସବୁବେଳେ ଦେଇଦିଏ ଫିଡ଼ବ୍ୟାକ୍। ଏବେ 2 ଦିନ ହେଲାଣି ସେ ସେଇ ଯୋଉ ନୂଆ ପିଲାଟା ଦେଇଥିଲା, ତାର କିଛି ଦେଇନି ଫିଡ଼ବ୍ୟାକ୍। ମତେ ମନ୍ଦିର ଯାଇ ଡକେଇକି ନେଲା।
ନୂଆ ପିଲାଟା କାଲି ଆସିଥିଲା ତ।
ହଁ। ଆଉ ଗୋଟେ କ'ଣ କହୁଥିଲି ତମକୁ? ଆଚ୍ଛା, ଏଇ ଯୋଉ ଫ୍ଲିପକାର୍ଟର ଗ୍ରୋସରୀ।
ଗ୍ରୋସରୀ ବି ନୂଆ ଆସିଛି।
ଆସିକି ସବୁ କମ୍ ଦେଖାଉଛି, କିନ୍ତୁ ଅର୍ଡ଼ର କଲାଠୁ କାଟି ଦେଉଛି ସବୁ, ମାନେ କହୁଛି ତମ ପିନ୍କୁ ଯାଇପାରିବ।
କେମିତି ଯାଇକି ଦେଖିବୁ। ଏ ମଗଉଛନ୍ତି ଗ୍ରୋସରୀ ପ୍ରାୟ। ମୁଁ ଆଣିଛି, ଆମ ଗାଁରେ ତ ପ୍ରାୟ ଆସେ, ପାଞ୍ଚ ଛଅଟା ପ୍ରାୟ ଆସେ।
କାଲି ଏତେ ଜର ହେଇଯାଇଥିଲା, ଆଜି ଟିକେ ପାଟି ପୁରା ଏତେ ପିତା ହେଇଯାଇଛି, କିଛି ଖାଇବାକୁ ଇଚ୍ଛା ହଉନି। ପୁଅର ପାଉଡର, ମାମା ଆର୍ଥ ବେବି ପାଉଡର, ଫ୍ଲିପକାର୍ଟରୁ ମଗେଇଥିଲି।